ଜଳସେଚନ ବ୍ୟବସ୍ଥା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପ୍ରକଳ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି।
ହେଇଛେ। ଆରମ୍ଭ ହେବାର ପୂର୍ବରୁ ଆମେ ଯେନ୍ ଜେଇ ଠିକାଦାର କେ ବହୁତ ଗୁଡ଼ିଏ ଥର ଅଭିଯୋଗ କରୁଛୁଁ ଯେ ଏଇଭଳିଆ ଦୁର୍ନୀତି କାମ ହଉଛେ ବୋଲିକରି। ସତେ ବି ଆମର କଥା କେବେ ନେଇ ଶୁଣିଲି। ସେ ଭିତରେ ଆମର ବୋଲି ବୋଲି କରି ଆଜି ତାଙ୍କର କଥାକେ ଟିକେ ଶୁଣି ନେନୁ। ସେ ଭିତରେ ଆମର ଚେକ୍ ଡ୍ୟାମ୍ ପୁରା ପାଣି ଫଟାଫଟ ଆକାରରେ ଗଲୁଛେ, ଗେଟ୍ରେ ମଧ୍ୟ ଭେଜାଲ କରି ବନେଇ ଦେଇଛନ୍। ତ ତାରପରେ ଆମେ ଗାଁ ବାଲେ ମିଟିଂ କରି କରି ଆମେ ନିଜେ ଆମର ଚେକ୍ ଡ୍ୟାମ୍ ଅଧିକାରୀକେ ଆମେ ନିଜେ ଯାଇକରି ଦରଖାସ୍ତ କନୁ। ଦରଖାସ୍ତ କଲା ସତ୍ତ୍ୱେ ବି ଏ ପର୍ଯ୍ୟନ୍ତ କୌଣସି ଆମର କଥା ଶୁଣିଲେ ନାହିଁ କି କୌଣସି ଯନ୍ତ୍ରୀବାହୀ ବି ଦେଖିବି ନେଇ ଆସିଲେ।
ଏପରି ଅଭିଯୋଗ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଯୋଗୀପିଲା ଗାଁଠାରୁ ଆସିଛି। ଅଭିଯୋଗ ମତେ ଏହି ଗାଁର ମଙ୍ଗଳାଜୋର ନାଳଠାରେ ଜଳସେଚନ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନାରେ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ କ୍ଷୁଦ୍ର ଜଳସେଚନ ଉପବିଭାଜନ ମୋ ରାମପୁର ତତ୍ତ୍ୱାବଧାନରେ ଜନୈକ ଠିକାଦାରଙ୍କ ଦ୍ୱାରା 44,16,000 ଟଙ୍କା ବିନିମୟରେ ଗତ 5 ତାରିଖ ଠାରୁ ଚେକ୍ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଚାଲୁଅଛି। ତେବେ କାର୍ଯ୍ୟ ଆରମ୍ଭରୁ ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ବହୁବାର ଗ୍ରାମବାସୀ ବିଭାଗୀୟ ଯନ୍ତ୍ରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଥିବା ଗ୍ରାମର ଶ୍ୟାମସୁନ୍ଦର ଭୋଇ ପ୍ରକାଶ କରିଛନ୍ତି। ଅନ୍ୟପଟେ ନିର୍ମାଣାଧୀନ ଏହି ଚେକ୍ ଡ୍ୟାମ୍ର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହେଉଛି। କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।